ପ୍ରତିଶୋଧ ନେଲା ଇସ୍ରାଏଲ। ଭୋରୁ ଇରାନର ସୈନ୍ୟ ଆଡ୍ଡା ଉପରେ କଲା ବୋମା ବର୍ଷଣ। ଅଶାନ୍ତ ମଧ୍ୟପ୍ରାଚ୍ୟ, ବଢ଼ି ଚାଲିଛି ଯୁଦ୍ଧର ସ୍ଥିତି। ଏବେ ପାଲଟା ଆକ୍ରମଣ କରିଛି ଇସ୍ରାଏଲ। ଟାର୍ଗେଟରେ ସୈନ୍ୟଙ୍କ ଠିକଣା। ଇରାନ ଉପରେ ପ୍ରତିଶୋଧମୂଳକ ହାମଲା କରିଛି ଇସ୍ରାଏଲ ସେନା। ତେବେ ଭୋରୁ ଇରାନର ସୈନ୍ୟ ଆଡ୍ଡା ଉପରେ ହୋଇଛି ବୋମା ମାଡ଼। 100 ଯୁଦ୍ଧ ବିମାନରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ। ଇରାନ ଆକ୍ରମଣର ପାଲଟା ଜବାବ ଦେଇ ରାଜଧାନୀରେ ତେହେରାନ ଉପରେ ବୋମା ବର୍ଷଣ କରିଛି ଇସ୍ରାଏଲ। ଅକ୍ଟୋବର 1 ତାରିଖରେ ଇରାନ କରିଥିବା ହାମଲାର ଜବାବ ଦେଇଛି ଇସ୍ରାଏଲ। ତେବେ ଏହି ଆକ୍ରମଣରେ ତତ୍କାଳ କ୍ଷୟକ୍ଷତିର କୌଣସି ରିପୋର୍ଟ ଏବେ ଆସିପାରିନାହିଁ। ହେଲେ ଇରାନର ସେନା ଶିବିର ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ଏହି ହମଲାକୁ ନେଇ ଇସ୍ରାଏଲ ଡିଫେନ୍ସ ଫୋର୍ସ ମଧ୍ୟ ସ୍ପଷ୍ଟ କରିଛି। ସୂଚନା ମୁତାବକ, ଇରାନର ସାମରିକ ବେସ୍ ସମେତ ତେହେରାନ ଏବଂ ଏହାର ଆଖପାଖ ସହରଗୁଡ଼ିକ ଉପରେ ବୋମାମାଡ଼ କରାଯାଇଛି। ଇସ୍ରାଏଲର ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ, ଇସ୍ରାଏଲ ସେନା 100ରୁ ଅଧିକ ଯୁଦ୍ଧ ବିମାନ ବ୍ୟବହାର କରି ଇରାନ ଉପରେ ଆକ୍ରମଣ କରିଥିଲେ। F-35 fighter jet ଦ୍ୱାରା 2000 କିଲୋମିଟର ଦୂର ଟାର୍ଗେଟକୁ ହିଟ୍ କରାଯାଇଥିଲା। ତେବେ ଇରାନ ଉପରେ ଆକ୍ରମଣ ହେବା ପୂର୍ବରୁ ଆମେରିକା ଗୁଇନ୍ଦା ସଂସ୍ଥା ଏନେଇ ସୂଚନା ପାଇଥିଲା। ମାତ୍ର ଏହି ଅପରେସନରେ ଆମେରିକା ସେନା ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇନାହିଁ। ଅକ୍ଟୋବର 1ରେ ଇରାନ ଇସ୍ରାଏଲ ଉପରେ ପ୍ରାୟ 180ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଏହାପରେ ଇସ୍ରାଏଲ ପକ୍ଷରୁ କୁହାଯାଇଥିଲା ଯେ ଇରାନକୁ ଏହି ଆକ୍ରମଣର ମୂଲ୍ୟ ଦେବାକୁ ପଡ଼ିବ। ବର୍ତ୍ତମାନ ଇସ୍ରାଏଲ ପକ୍ଷରୁ ପ୍ରତିଶୋଧ ପରାୟଣ ପଦକ୍ଷେପ ନିଆଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।